ଗତକାଲି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ର କଲମପୁର ଛକଠାରେ ରାତିରେ ଏକ ଡକାୟତି ମାମଲା ଜୁନାଗଡ଼ ପୋଲିସ ୩ ଜଣଙ୍କୁ ଗିରଫ କରିଥିବାର ଦେଖିବାକୁ ମିଳିଛି।
ଯେଉଁ କଲମପୁର ଛକ ରାତି 11ଟା ସମୟରେ ଡକାୟତି ହୋଇଥିଲା, ସେଇଟା ଏଇ ଛକ ଆମେ ସିଧାସଳଖ ଚିତ୍ର ଦେଖୁଛୁ। ଏଇଟା ହେଲା ସେଇ କଲମପୁର ଛକ। ଏଇ NH ରାସ୍ତା ଉପରେ ଯେଉଁ ଚାରିଚକିଆ ଯାନ ଅଟକିଥିଲା, ସେଥିରେ 5 ଜଣ ବ୍ୟକ୍ତି ସେଠାରେ ବସିଥିଲେ ଏବଂ 2 ଜଣ ଦୁର୍ବୃତ୍ତ ଆସି ସେମାନଙ୍କୁ ବନ୍ଧୁକ ଦେଖାଇ କିଛି ପଇସା ପତ୍ର ଏବଂ ଅନେକ ସାମଗ୍ରୀ ଲୁଟମାର କରିଥିବାର ଅଭିଯୋଗ ହୋଇଛି। ତତ୍କ୍ଷଣିକ ସେଇ ମଧ୍ୟରୁ ଜଣେ ବ୍ୟକ୍ତି ଥାନାକୁ ତତ୍କ୍ଷଣାତ୍ ଫୋନ୍ କରି ଜଣାଇଥିଲେ ଏବଂ ତୁରନ୍ତ ପୋଲିସ ଖବର ପାଇ ସେ ଦୁର୍ବୃତ୍ତମାନଙ୍କୁ ଗୋଡ଼େଇ ଜୁନାଗଡ଼ ରେଲୱେ ଷ୍ଟେସନ ସ୍ଥିତ ଅପେରା ମଞ୍ଚ ପାଖରେ ତାଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ। ଛକର ଚିତ୍ର ସିଧାସଳଖ ଦେଖୁଛୁ। ଏଇଟା ହେଲା ସେଇ କଲମପୁର ଛକ। ଏଇ NHର ମୁଖ୍ୟ ରାସ୍ତା ଉପରେ ଦୁର୍ବୃତ୍ତମାନେ ଏପରି ଅଭାବନୀୟ କାଣ୍ଡ ଘଟାଇଥିବାର ଦୃଶ୍ୟ ଅଭିମାନ କରାଯାଉଛି।
ଏହି ଡକାୟତି ଘଟଣାରେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଅନ୍ତଳା ଗ୍ରାମର କାହ୍ନୁ ବରିହା, ପୁରା ଗାଁ ଗ୍ରାମର ଦେବେନ୍ଦ୍ର ସାହୁ ଓ ଗୋଲାମୁଣ୍ଡା ଅଞ୍ଚଳର ବସନ୍ତ ଚାଲନ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରର କଲମପୁର ଛକ ନିକଟସ୍ଥ NH 26 ରାସ୍ତାରେ ପ୍ରାୟ ରାତ୍ର 11ଟା ସମୟରେ ଗୋଟିଏ ପିକଅପ୍ ଖରାପ ହୋଇ ଅଟକିଥିବା ଦେଖି 2 ଜଣ ଯୁବକ ଏକ ଆପାଚି ଗାଡ଼ି ତଥା OD 08 R 9536 number ଗାଡ଼ିରେ ଆସି ପିକଅପ୍ରେ ବସିଥିବା ଯୁବକଙ୍କୁ ମାଡ଼ ମାରି, ବନ୍ଧୁକ ଦେଖାଇ ଭୟଭୀତ କରି ତାଙ୍କ ପାଖରେ ଥିବା ସମସ୍ତ ଟଙ୍କା ଡକାୟତି କରି ନେଇ ପଳାଇଥିଲେ। ତାପରେ ଗାଡ଼ିରେ ଥିବା ଲୋକେ ଜୁନାଗଡ଼ ପୋଲିସକୁ ତୁରନ୍ତ ଖବର ଦେଇଥିବାରୁ ଜୁନାଗଡ଼ ପୋଲିସ ଏସ୍ଆଇ ରାମଲାଲ ଜୁରିଆ ଘଟଣାସ୍ଥଳରେ ପହଞ୍ଚି 2 ଜଣ ଡକାୟତଙ୍କୁ କଲମପୁର ଛକଠାରୁ ଗଡ଼ାଇ ଜୁନାଗଡ଼ ରେଲୱେ ଷ୍ଟେସନ ପାଖ ହେଉଥିବା ଅପେରା ମଞ୍ଚ ପାଖରେ କାବୁ କରିବାରେ ସକ୍ଷମ ହୋଇଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ 2 ଜଣଙ୍କଠାରୁ ଗୋଟିଏ ଆପାଚି ବାଇକ୍, ଗୋଟିଏ ଇଂଲଣ୍ଡ ତିଆରି ରିଭଲଭର ଓ 2ଟି ଅଫୁଟା ଗୁଳି ଓ ଗୋଟିଏ ଖୋକା ପୋଲିସ ଜବତ କରିଥିବା ଜଣାପଡ଼ିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଦେବେନ୍ଦ୍ର ଗତ ବର୍ଷେ ହେଲା ବା ବର୍ଷେ ତଳେ ଗୋଲାମୁଣ୍ଡା ଅଞ୍ଚଳର ବସନ୍ତ ଚାଲନଙ୍କଠାରୁ 40,000 ଟଙ୍କା ନେଇ ରିଭଲଭର ଓ ଗୁଳି କିଣିଥିଲେ। ଜୁନାଗଡ଼ ପୋଲିସ ଗୋଲାମୁଣ୍ଡାର ବସନ୍ତ ଚାଲନକୁ ରିଭଲଭର ବିକ୍ରି କରିଥିବାରୁ ଜୁନାଗଡ଼ ପୋଲିସ ଜୁନାଗଡ଼ ଥାନାକୁ ଆଣି ଅଧିକ ପଚରାଉଚରା କରିଥିଲେ ଏବଂ 3 ଜଣ ଅଭିଯୁକ୍ତ ଡକାୟତଙ୍କ ନାମରେ ଜୁନାଗଡ଼ ଥାନାରେ ବିଭିନ୍ନ ଦଫାରେ ମାମଲା ରୁଜୁ କରି ଆଜି ଅପରାହ୍ନରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ଦୃଶ୍ୟ ଦେଖିବାକୁ ମିଳିଛି।
ଜୁନାଗଡ଼ ସହର ସ୍ଥିତ ଜୁନାଗଡ଼ ଥାନା ସମ୍ମୁଖରେ ଗତକାଲି ଯେଉଁ ରାତି 11ଟା ସମୟରେ କଲମପୁର ଛକ ପାଖରେ 2 ଜଣ ଦୁର୍ବୃତ୍ତ ଡକାୟତି କରିଥିଲେ, ତାହା ଆଜି ଚର୍ଚ୍ଚାର ବିଷୟ ପାଲଟିଥିବାର ଦେଖିବାକୁ ମିଳିଛି। ଆସନ୍ତୁ, ଏ ବିଷୟରେ ଜୁନାଗଡ଼ ଥାନାଧିକାରୀ ଶେଷଦେବ ବେହେରାଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା।
ଜଣଙ୍କୁ ଧରା ହେଇଛି, କୋଉ କୋଉ କେସ୍ ଲାଗିଛି ଆଉ କ'ଣ ତାଙ୍କର କୋଉଠି ଡକାୟତି କରୁଥିଲେ?
ଆମର ବେସିକାଲି ଆମର ରିପୋର୍ଟ କାଲି କମ୍ପ୍ଲେନ୍ ଅଛି ଦିଗାମର ଖଡ଼ିକରା। ତାଙ୍କ ରିପୋର୍ଟରେ ଆମର ଜୁନାଗଡ଼ PS case number 7715 ଆଉ under section 296, 209+4, 25, 27 Arms Act case ହେଇଛି। ଏଇ କେସ୍ରେ ଆମେ 2 ଜଣ ଯିଏ ରବରି କରିଥିଲେ NH ଉପରୁ, ସେମାନଙ୍କୁ ଆମେ ଆରେଷ୍ଟ କରୁଛୁ। ତାଙ୍କ ନାଁ ହେଲା କାହ୍ନୁ ବରିହା ଆଉ ଗୋଟେ ହେଲା ଦେବେନ୍ଦ୍ର ସାହୁ। ଆଉ ଇଏ କାହ୍ନୁ ଯିଏ, ଇଏ ମାନେ ବହୁତ କେସ୍ରେ ଇନଭଲ୍ଭ ଅଛି। ସେମାନଙ୍କର ଆମେ ଗୋଟେ ରିଭଲଭର ସିଜ୍ କରିଛୁ ଆଉ 2ଟା ଲାଇଭ୍ ଆମୁନେସନ୍ ଆଉ ଏମ୍ପଟି କାର୍ଟ୍ରିଜ୍ ସିଜ୍ କରାହେଇଛି। ଆଉ ଯିଏ ଯେଉଁ ରିଭଲଭର ସପ୍ଲାୟର ଥିଲେ ବସନ୍ତ ଚାଲାଣ, ତାଙ୍କୁ ବି ଆମେ ଆରେଷ୍ଟ କରିଛୁ ଆଉ 3 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ସେ ଯେଉଁ ରିଭଲଭର ସପ୍ଲାଏ କୋଉଠି ସେ କହୁଛନ୍ତି?
ଏମାନେ ଯେଉଁମାନେ କ୍ରିମିନାଲ ଅଛନ୍ତି, ସେମାନେ ସେ ଗୋଲାମୁଣ୍ଡାର ତା ନାଁ ହେଲା ବସନ୍ତ ଚାଲାଣ ଆଣିଥିଲେ, 40,000 ଟଙ୍କା କିଣିକି ରିଭଲଭର ଆଣିଥିଲେ। ତାକୁ ମଧ୍ୟ ଆମେ ଫରୱାର୍ଡ଼ କରିବୁ।
କୋଉଠି ଧରିଥିଲେ ତାଙ୍କୁ ସାର୍ ଆଉ କିଏ ଧରିଥିଲେ?
ସେମାନେ ଆକ୍ଚୁଆଲି NH ଉପରେ ଗୋଟେ 4-5 ଜଣ କମ୍ପ୍ଲେନ୍ ଥିଲା, 4-5 ଜଣ ଲୋକ ଥିଲେ। ବିଡି ବିଲ୍ଡର୍ସର ଗୋଟେ ଗାଡ଼ି ଆସୁଥିଲା, ସେ ଗାଡ଼ିଟା ଖରାପ ହେଇଯାଇଥିଲା। ତ ଏମାନେ ରାତି 11ଟା ପରେ ଦେଖିଲେ କେହି ନାହାନ୍ତି, ତେଣୁ ସେମାନେ ତାଙ୍କୁ ବନ୍ଧୁକ ଦେଖାଇ ଆସଲ୍ଟ କରିବା ସହିତ ତାଙ୍କୁ 3,000 ଟଙ୍କା ଛଡ଼େଇକି ନେଇଥିଲେ। ଆଉ ଆମର ସାଙ୍ଗେ ସାଙ୍ଗେ ଖବର ପାଇ ଆମେ PCR ଗାଡ଼ି ପଠାଇଥିଲୁ ଆଉ ସେମାନଙ୍କୁ ଚେସ୍ କରି ଆମେ ଧରିଥିଲୁ।
କ'ଣ କ'ଣ ତାଙ୍କଠୁ ଜବତ ହେଇଛି?
ତାଙ୍କଠୁ ରିଭଲଭର ଜବତ ହେଇଛି ଆଉ 2ଟା ଲାଇଭ୍ ଆମୁନେସନ୍, ଗୋଟେ ଏମ୍ପଟି କାର୍ଟ୍ରିଜ୍, ଟଙ୍କା 3,000 ସେମାନେ ଦେଇଥିଲେ, 2,600 ଟଙ୍କା ସିଜ୍ କରାହେଇଛି। ସେଟାକୁ ଆମେ ଆରେଷ୍ଟ କରାହେଇଛି। ଆଉ ଗୋଟେ ଆପାଚି ଗାଡ଼ି ସେମାନେ ୟୁଜ୍ କରିଥିଲେ, ସେଇଟାକୁ ସିଜ୍ କରାହେଇଛି।
ଯେଉଁ ବସନ୍ତ ଚନ୍ଦନ ସାର୍, ସେ ଆଗରୁ କେଉଁ କେସ୍ରେ ସଂଶ୍ଳିଷ୍ଟ ନାଁ ଆଗରୁ କିଛି
ଆମେ ଏବେ ଇନଭେଷ୍ଟିଗେସନ୍ ଚାଲିଛି, ଆଉ ଇନଭେଷ୍ଟିଗେସନ୍ ହେଲା ପରେ ଆଉ ଯାହା ତଦନ୍ତରେ ଆସିବ ଆମେ
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ବିଜୟଭୂଷଣ ଦର୍ଶନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଜୁନାଗଡ଼ରୁ ବିଜୟ ଦର୍ଶନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।